ଅଟା ଚକୁଳି ଆଉ ମଟର ତରକାରୀ ଆଜି ସକାଳର ବ୍ରେକଫାଷ୍ଟ। ଆଉ ଏବେ ମଟରରେ ଲୁଣ, ହଳଦୀ, ଆଳୁ ସବୁ ପକେଇକି ତାକୁ ଏବେ ସିଝେଇବା, ହୁଇସିଲ୍ ଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ମୋର ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 25 ତାରିଖ। ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଆଉ ଫ୍ରେଣ୍ଡସ୍, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଅବସରରେ ମୁଁ ଆପଣମାନଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 25। ଆଜିଠୁ ଦିନ ବଡ଼ ହେଲା। ଆଉ ଆଜି ଯିବା ଟିକେ, ବାହାରିଛି ଟିକେ ଚର୍ଚ୍ଚ ଯିବାକୁ, ଦେଖିବା କେମିତି କ'ଣ ସେଲିବ୍ରେସନ୍ ସବୁ ହୋଇଛି ଚର୍ଚ୍ଚରେ। ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି, କାରଣ ଆଜି ଗଲେ ଦେଖେଇବି କେମିତି କ'ଣ ସବୁ ସେଲିବ୍ରେସନ୍ ହେଇଛି ଆଉ କେମିତି ଡେକୋରେଟ୍ ହେଇଛି, କେମିତି କ'ଣ ହେଇଛି। ଆଉ ଏବେ ତ ମଟର ତରକାରୀର ହୁଇସିଲଟା, ମଟର ସିଝୁଛି, ଆସିଲାଣି ବି, କମେଇଦେବା ଚୁଲିଟା। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ସଣ୍ଡେ ଆଉ ଆଜି ବି ପୁଷ ରବିବାର। ଆଉ ପୁଷ ରବିବାର ତ ଆଜି ଯେମିତି ହେଲେ ସବୁ ଅରୁଆ ହବ ରୋଷେଇ, ବିନା ପିଆଜ ରସୁଣରେ। ଆମର ଏଇନେ ଲଗାତାର ଏଇନେ 3 ଦିନ, ଶନିବାର ଶନିବାର ଉପାସ, ରବିବାର ପୁଷ ରବିବାର, ସୋମବାର ହେଉଛି ମହାଦେବଙ୍କ ଉପାସ। 3 ଦିନ ଯାକ ଏଇନେ ଅରୁଆ ଖିଆ ହେବ। ଅରୁଆରେ ରୋଷେଇ ଚାଲିଛି। ଭାରି ବିରକ୍ତ ଲାଗିଲାଣି ଏ ଅରୁଆ ଖାଇ ଖାଇକି ଲଗାତାର 3 ଦିନ। ଆଉ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ତ କହିଦେଲି ଆପଣମାନଙ୍କୁ। ଆଉ ଅଟା ଚକୁଳିକି ମଟର ତରକାରୀ, ଆଉ ଗରମ ଗରମ ଅଟା ଚକୁଳି କରିବା ଆଉ ମଟର ତରକାରୀ ଲଗେଇକିରି ଖାଇବା। ଫ୍ରେଣ୍ଡସ୍, ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଆଜି ଯିବା ଟିକେ ଚର୍ଚ୍ଚ ଆଡ଼େ, ଯାଇକିରି ବୁଲାବୁଲି କରିକିରି ଆପଣମାନଙ୍କୁ ସବୁ କେମିତି ଭିଡ଼ିଓ କରିକିରି ଆଣିଲେ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏବେ ପ୍ରେସର କୁକର ହୁଇସିଲ୍ ଆସିଗଲାଣି ମଟରର। ଆଉ ଏବେ ଯିବା ଅଟା ଚକୁଳି କରିବା। ମନସା ଏଠି ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିଦେଉଛି। ଏଠି କେତେ ଲୁଗା ମୋର ଗଦା ହେଇଛି, ସବୁ ସଫାସଫି ହେଇକି। ଏଠି କେତେ ଲୁଗା ସବୁ ଚଉତା ଚଉତି କରିସାରିଲାଣି। ଆଉ ଏଠି ଅନେଇଛୁ କୁଆଡ଼େ? ମନସା ସବୁ ଲୁଗାପଟା ଭଙ୍ଗା ଭଙ୍ଗି କରିଦେଉଛି। ମୁଁ କହିଲି କରିଦେ ଟିକେ ନାକୁ, ମୁଁ ଇଆଡ଼େ ରୋଷେଇ କରୁଛି, ଜଲ୍ଦି ଜଲ୍ଦି ଖାଇବ। ଆଉ ସବୁ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ଚଉତା ଚଉତି କରିଛି। ମନସା ଗୋଟେ ନୂଆ ଡ୍ରେସ୍ଟେ ଅର୍ଡ଼ର କରିଛି। ବଢ଼ିଆ ଡ୍ରେସ୍ଟେ ଆସିଛି ପାର୍ସଲରେ। ଦେଖିବା, ନୂଆ ବର୍ଷକୁ ପିନ୍ଧିବ କେମିତି ଡ୍ରେସ୍ଟେ। ଇସ୍, ବଢ଼ିଆ ହେଇଛି। ଆଉ ଓ ଏଇଟା ବେଲ୍ଟ। ବଢ଼ିଆ ଡ୍ରେସ୍ଟେ ହେଇଛି ତାର, ନୂଆ ବର୍ଷକୁ ପିନ୍ଧିବ ବୋଲି ଆଣିଛି, ମଗେଇଛି। ଏଟା ଇଲାଷ୍ଟିକ୍ ଲାଗିଛି।
Cheap quality.
ଦେଖି ପକେଇଲୁ, ଦେଖିବା କେମିତି ଦେଖାଯାଉଛି। ବଢ଼ିଆ ହେଇଛି ଡ୍ରେସଟା ତାର। ମଟର ତରକାରୀ ପାଇଁକା ମସଲା ପକେଇକି ମସଲା କଷିଲାଣି। ଏବେ ତ ଅଟା ଚକୁଳି କରିବା। ତାୱା ବସିଗଲା, ଏବେ ଅଟା ଚକୁଳି କରିଦେବା। ଏଠି ଅଟା ଚକୁଳି ବସିଛି। ଆଉ ଏଠି ତ ମଟର ସିଝିଗଲାଣି। ଆଉ ଏବେ ମଟର ମସଲା କଷା ହେଇଗଲାଣି, ମଟର ପକେଇଦେବା। ଫ୍ରେଣ୍ଡସ୍, ହେଇଗଲା ମୋର ଅଟା ଚକୁଳି, ମଟର ତରକାରୀ, ବ୍ରେକଫାଷ୍ଟ ରେଡ଼ି। ଏବେ ଅଟା ଚକୁଳିକି ମଟର ତରକାରୀ ଖାଇବା। ଗରମ ଗରମ, ଶୀତ ଦିନକୁ ଗରମ ଗରମ ଅଟା ଚକୁଳି ଆଉ ଗରମ ଗରମ ମଟର ତରକାରୀ। ଆଉ ବ୍ରେକଫାଷ୍ଟ ସରିଲା ପରେ ଏବେ ପୁଣି ଲଞ୍ଚ ପାଇଁ କ'ଣ କ'ଣ କରିବା, ମୁଁ ଆପଣମାନଙ୍କୁ ଏବେ କହିବି। ଆଜି ତ ଡିସେମ୍ବର 25, ପିଲାମାନେ କହୁଛନ୍ତି ଆଜି ତ ପୁଷ ରବିବାର ମୋର ହେଲା। ଆଉ ପୁଷ ରବିବାରେ ଆଜି ଉପାସ, ମାନେ ମୋର ତ ଭାତ ଖାଇବାର ନାହିଁ, ପିଲାମାନେ ବି ମନା କଲେ ଭାତ ଖାଇବାର ନାହିଁ। ଆଜି ଗୋଟେ ଚାଉମିନ କରିବା ଆଉ ଫ୍ରାଏଡ଼୍ କର୍ନ କରିବା, ଫ୍ରାଏଡ଼୍ କର୍ନ କରିବା, ଚାଉମିନ, ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ମୋ ହଜବେଣ୍ଡ ଖାଇବେ ମଟର ତରକାରୀ, ସକାଳେ ବ୍ରେକଫାଷ୍ଟ କରିଥିଲି, ତାକୁ ରଖିଛି। ଆଉ ତାଙ୍କ ପାଇଁ 3ଟା ଖଣ୍ଡେ ରୁଟି ହେବ। ସେ ରୁଟି, ମଟର ତରକାରୀ, ଚାଉମିନ, ଫ୍ରାଏ କର୍ନ ସେ ସବୁ ଖାଇବେ। ଆମେ ଖାଲି ଚାଉମିନ, ଫ୍ରାଏଡ଼୍ କର୍ନ ଖାଇବୁ।
ଆଉ ଆଜି ଭାତ ରୋଷେଇ ନାହିଁ। ଆଉ ଏବେ ଯିବା, କେମିତି ଚାଉମିନ ଫ୍ରାଏ କଣ କରୁଛି ଦେଖିବା, ଆଉ କ'ଣ କ'ଣ ପରିବା ସବୁ କାଟୁଛି ଦେଖିବା। ଏବେ ଚାଉମିନ ନେଇଛି। ଏଠି ଗୋଟେ ପ୍ୟାକେଟ୍ ଥୁଆ ହେଇଛି କର୍ନ, ତାକୁ ଫ୍ରାଏ କର୍ନ କରିବା। ଆଉ ଏଠି ଚାଉମିନ ପାଇଁକା ସବୁ ପରିବା କାଟିଛି, ପତ୍ରକୋବି କାଟିଛି। ଏବେ ଚାଉମିନ କରିବା। ଚାଉମିନ ସିଝିବା ପାଇଁ ପାଣି ବସିଲା, ଏଠି ପାଣି ତାତୁଛି। ଆଉ ଏଠି ସବୁ ପରିବା କାଟିଛି, ତେଲରେ ପକେଇକି ଫ୍ରାଏ କରିବା। ଆଉ ଲୁଣ ବି ମଧ୍ୟ ପକେଇଦେବା ପରିବାକୁ ଦେଖିକି। ଆଉ ଏବେ ପତ୍ରକୋବି ତକ ବି ପକେଇଦେବା। ପତ୍ରକୋବି ପକେଇକିରି ଭାଜିଦେବା। ଫ୍ରେଣ୍ଡସ୍, ଏବେ ତ ପାଣି ତାତିଗଲା, ଆଉ ପାଣିରେ ପକେଇଦେବା ଲୁଣ, ତେଲ, ଚାଉମିନ ସିଝିବା ପାଇଁକା। ଏବେ ପାଣି ତାତିଗଲାଣି, ତା ଦେହରେ ଚାଉମିନ ଗୋଟେ ପକେଇଦେବା। ଏବେ ହେଇଗଲା ମୋର ଚାଉମିନ ରେଡ଼ି ହେଇଗଲା ଚାଉମିନ। ଏବେ ଘୋଡ଼େଇ ଦେବା ଚାଉମିନ। ଏବେ ତେଲ କରେଇ ବସେଇଛି, ଫ୍ରାଏ କର୍ନ କରିବା। ଏବେ
ପୋଚା କର୍ନରେ, ଆମ୍ବିଳା କର୍ନରେ
ଫ୍ରାଏ
5 ଚାମଚ କି 6 ଚାମଚ କର୍ନ।
ଏବେ ଫ୍ରାଏ କର୍ନ କରିବା। କର୍ନ ଦେହରେ କର୍ଣ୍ଣଫ୍ଲାୱାର ଗୋଳା ହେଉଛି, ଲୁଣ ପଡ଼ିବ, ଆଉ କ'ଣ ଲଙ୍କା ଗୁଣ୍ଡ।
ପଚା କର୍ନ ଯଦି ପଚା କର୍ନଫ୍ଲାୱାର ମିଳିବ ତାକୁ ନୁହଁ, ଏଇଟା ଛାଡ଼ିକି ଭଲ ଲାଗେ।
କର୍ଣ୍ଣଫ୍ଲାୱାର ପଡ଼ିଲା, ଫ୍ରାଏ କର୍ନ କରିବା, ଲୁଣ ପଡ଼ିବ, ଆଉ କ'ଣ ପଡ଼ିବ? ଚାଟ୍ ମସଲା ପଡ଼ିବ। ଆଉ ଟିକେ କର୍ଣ୍ଣଫ୍ଲାୱାର ଦିଅ, ପାଇବନି ତୁ ଦିଅ। ଗୋଲମରିଚ ଗୁଣ୍ଡ ପଡ଼ିଲା। ପକେଇକିରି ଗୋଳେଇବା ତାକୁ ଟିକେ। ଇଏ କଲୁ। ହଁ, ଲୁଣ ହେଇଯିବା, ଲୁଣ ପକା, ଆଉ ଟିକେ ପକା। ହଁ, ନେ, ଏଇଟା ନେ, ଏଇଟା ନେ, ଏଇଥିରେ ଘାଣ୍ଟି ଦେ।
ନା, କିଛି ଘଣ୍ଟା।
ଆଜି ଲଞ୍ଚରେ ଚାଉମିନ କି ଫ୍ରାଏ କର୍ନ।
ପୋଚା କର୍ନଫ୍ଲୋରରେ ଯଦି, ଏଇ ପୋଚା କର୍ନରେ ଯଦି ପୋଚା କର୍ନଫ୍ଲୋର ମିଳିଥାନ୍ତା, ଦିଟା ପୋଚା ପୋଚା ଭଲ ଲାଗିଥାନ୍ତା। ଗୋଟେ ପଚା ଗୋଟେ ଭଲ ହେଲେ ଭଲ ଲାଗିଥାନ୍ତା।
କୋଉଟା ପଚା ହେଇଯାଇଛି ମ?
କର୍ନ।
କର୍ନ କାହିଁ ପଚା ହେଇଯିବ? ତୁ ଦେଖିଥିଲୁ ଆଉ ଗୋଟାକ ପ୍ୟାକେଟ୍ ହେଉଛି 65 75 ଟଙ୍କା, ତୁ ପୋଚା କହିଦେବୁ ନା ଲୋ?
Yes, ପୋଚା।
ମୁଁ ଲେଖିଦେଉଛି।
Yes, ପୋଚା।
ଲେଖିଦେବି ପୋଚା ପୋଚା କର୍ନ।
ପୋଚା। କର୍ନ।
ପୋଚା କର୍ନ ବୋଲି କହିଦେଉଛି।
ପୋଚା ବ୍ଲଗରଙ୍କର ପୋଚା ଫ୍ରାଏ।
ଭଲ ଲାଗୁଛି? ଆରେ ବା! ଏବେ କରେଇ ତେଲ ତାତିଗଲା, ଏବେ ଫ୍ରାଏ କର୍ନ ପକେଇବା। Fry corn, fry corn.
ପୋଚା ଫ୍ରାଏ।
ଏତେ ଏତେ ପକେଇଲେ କେମିତି? ଇ, ମା, ଘୋଡ଼ା ଗୋଟେ ଗିନାଟେ କି କଣଟେ ପ୍ଲେଟ୍।
ପାଣି ବାହାରୁଛି।
ଧର ଧର। ସେମାନେ କେମିତି ଛାଣୁଛନ୍ତି କେଜାଣି? କମେଇଦେଲି, ପୁରା ଫୁଟିକି ହାତ ଆଖି ଫୁଟିଯିବ ତେଲରେ। ଏଇ ବୋପା!
କି ଦୁଃଖ!
ଓ କି ଦୁଃଖ!
କି ଦାନ୍ତ!
ଓ କି ଦୁଃଖ! କଣ କହିବି ଆଉ ଦୁଃଖ ମୋର। ଓ କି ଯାଉଛି, ଫୁଟି ଯାଉଛି। ବଢ଼ିଆ କରି ଗୋଟେ ଫ୍ରାଏ କର୍ନ ହବ। ଯାହା ପିଆଜ ପତ୍ର, କଞ୍ଚା ଲଙ୍କା କାଟି କୁଟିକି ଖାଇବ ତମେ। ଏବେ ଫ୍ରାଏ କର୍ନ ହେଇଗଲା। ଉଂସା ଛାଣିଦେ ର ଟିକେ ନାକୁ ହେଇଯାଉ ଟିକେ ଭଲ କରି, ମୁସ ମୁସ ଲାଗିବନି, ନହେଲେ କ୍ରିସ୍ପି ଲାଗିବନି। କେତେ ସୁନ୍ଦର ଫ୍ରାଏ କର୍ନ। ତାକୁ ବଢ଼ିଆ କରି ଗୋଟେ ଚାଟ୍ ମସଲା ଦେଇକିରି ଖାଇବା। ଭଲ କରି ତେଲ ନିଗିଡ଼ିକିରି କରେ। ଅଣେଇ ଅଣେଇକିରି କରେ, ତେଲ ରହୁଛି। ଫ୍ରାଏ କର୍ନ, ଫ୍ରାଏ କର୍ନ। ଆଉ ଏତକ ଛାଣିଦେଲେ ସବୁ ଖାଇଦେବା। ଏବେ ବଢ଼ିଆ କରି ଫ୍ରାଏ କର୍ନ ଛଣା ହେଇଗଲା, ଆଉ ବି ବସିଛି ଏଥିରେ। ଆଉ ପିଲାମାନେ ସମସ୍ତେ ଏଠି ଖାଉଛନ୍ତି ଫ୍ରାଏ କର୍ନ। ଏଠି ଫ୍ରାଏ କର୍ନ ପଡ଼ିଛି, ଫୁଟୁଛି ଯେ ମୁଁ ତାକୁ ଘୋଡ଼େଇ ଦେଇଛି। ପିଆଜ କାଟ, ଟିକେ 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 କରି ପିଆଜ କାଟେ।
କ'ଣ?
ଟିକେ ଟିକେ ପିଆଜ କାଟେ। ଏବେ ଫ୍ରାଏ କର୍ନ ଆଉ ଥରେ ପକେଇଛି, ଫୁଟୁଛି ବୋଲି ମୁଁ ତାକୁ ଗୋଟେ ଟ୍ରେରେ ଘୋଡ଼େଇ ଦେଇଛି। ଏଥିରେ ଧନିଆ ପତ୍ର ପକେଇଦେଲି, କଞ୍ଚା ଲଙ୍କା ଆଉ ଚାଟ୍ ମସଲା, ଆଉ ଟିକେ ବଢ଼ିଆ କରି ଗୋଟେ କଳା ଲୁଣ ପକେଇଦେବା। ବଢ଼ିଆ ଟିକେ ଲାଗିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଚାଟ୍ ମସଲା, ଧନିଆ ପତ୍ର, କଳା ଲୁଣ ଆଉ କର୍ନ, ଫ୍ରାଏ କର୍ନ ସବୁ ପକେଇକିରି ବଢ଼ିଆ କିରି ଗୋଟେ କରିଦେଇଛି ଫ୍ରାଏଡ଼୍ କର୍ନ। କେମିତି ହେଇଛି? ସମସ୍ତେ ଖାଇ ବସିଲେଣି ସବୁ ଫ୍ରାଏଡ଼୍ କର୍ନ। ଆଉ ଏବେ ଦେଖିବା ଫ୍ରାଏଡ଼୍ କର୍ନ କେମିତି ବସିଛି। ବୋଲୋ, ଏବେ ଫ୍ରାଏଡ଼୍ କର୍ନ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଧନିଆ ପତ୍ର, କଞ୍ଚା ଲଙ୍କାର ବଢ଼ିଆ ଟେଷ୍ଟ। ଆଉ ଖାଲି ପିଆଜ ଟିକେ ପଡ଼ିଲେ ବଢ଼ିଆ ଲାଗିବ। ମୁଁ ପିଆଜ ଖାଇବିନି। ଏବେ ଆଗ ଫ୍ରାଏ କର୍ନ ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା ଟିକେ ଟେଷ୍ଟ। ଆଉ ଘଣ୍ଟେ ପରେ ଖାଇବା ଚାଉମିନ ହେରିକା। ଆଉ ଫ୍ରାଏ କର୍ନ ଖାଇଦେଇକି ପୁରା ପେଟ ଫୁଲ ହେଇଗଲାଣି। ଚାଉମିନ ଖାଇଲା ପରେ ଦେଖାହେବା। ଫ୍ରେଣ୍ଡସ୍, ମୁଁ ଏବେ କୁଆଡ଼େ ବାହାରିଲି, କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ପହଞ୍ଚିଲେ କହିବି। ଏବେ ମନସା ସାଙ୍ଗରେ ଯାଉଛି। ଆଉ କୁଆଡ଼େ ଯାଉଛି, କେଉଁଠିକି ଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ କୁଆଡ଼େ ବାହାରିଛି ମୁଁ ଆପଣମାନଙ୍କୁ ତ କହିନି, ମୁଁ ପହଞ୍ଚିଲେ କହିବି। ଆଉ ଫ୍ରେଣ୍ଡସ୍, ମନସା ପାର୍ଲରରେ ବସିକିରି ଫୋନ୍ ଦେଖିଛି। ତାପରେ ଗୋଟେ ବଢ଼ିଆ ସୁନ୍ଦର ଡମିଟେ ରଖିଛି, ହେୟାର ଷ୍ଟାଇଲ୍ କରିଛି, ବଢ଼ିଆ ସୁନ୍ଦର ହେୟାର ଷ୍ଟାଇଲ୍ ସବୁ କରିଛି। ତାକୁ ମୁଁ ଡାକୁଛି, ଆ ଯିବା ଟିକେ ବୁଲାବୁଲି କରିକିରି ଆସିବା। ଆଉ ଡମି ପାଖରେ ବସିକି ସବୁ ହେୟାର ଷ୍ଟାଇଲ୍ କରୁଛି, ସବୁ ପ୍ରାକ୍ଟିସ୍ କରୁଛି। ଏଇଠି ବସିଛି, ଡମିକି ବୁଲେଇକି ଦେଖୁଛି କେମିତି କ'ଣ ଷ୍ଟାଇଲ୍ କରିଛି ହେୟାରର। ଆଉ ଫ୍ରେଣ୍ଡସ୍, ଏବେ ଯିବା, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି।
ଆଉ ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ଡମିର ହେୟାର ଷ୍ଟାଇଲ୍ ସବୁ କେମିତି ନେଟ୍ରୁ ଦେଖିକି ସବୁ ଷ୍ଟାଇଲ୍ସ କରୁଛି ସବୁ ହେୟାର ଗୁଡ଼ାକର। ଏବେ ଦେଖି ନିଅନ୍ତୁ କେମିତି କ'ଣ କରୁଛି ମନସା।